ପାଣି ଦେବ ମୁଁ ଆଉଛି କି? ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାର ତ ନନଭେଜ ନହେଲେ ଭାତ ତଣ୍ଟିରେ ଗଳିବନି। ସେଥିପାଇଁ ଆମେ କଣ କଣ ମାଉସୀ ଧରିକି ଆସିଛୁ?
କହିବି?
ବୋଉ କହି ଦଉଥିଲି ଏଇନୁ।
ହଁ, ବୋଉ କହିଲେ।
ସବୁବେଳେ ବୋଉ ଡାକି ଡାକି ଅଭ୍ୟାସ ହେଇଗଲାଣି।
ଡାଲି, ଶୁଖୁଆ ତରକାରୀ, ଭାତ, ଗରମ ଭାତ, କଙ୍କଡା ଆଳୁ ଝୋଳ, ଶାଗ ଭଜା ଆଉ କଲରା ଆଳୁ ଚିପ୍ସ।
ଆମର ଶୁଖୁଆ ନାହିଁ, ଆମର ତା ଜିନିଷ ଖଟା ଆଉ।
ଝିଅର ଖଟା, ଝିଅର ଖଟା, ମୋର ଖଟା ନାହିଁ, ମୋର ଖଟା ଖାଉନି।
ମାନେ ତାଙ୍କର ଗୋଟେ ଏକ୍ସଟ୍ରା ଜିନିଷ, ଆମର ଦି ଜଣ ଯାକର ଟିକେ ଟିକେ ଅଲଗା ଜିନିଷ ଆଉ।
ଅଲଗା ଟିକେ ଅଛି ଆଉ।
ଆଜି କଣ ଚ୍ୟାଲେଞ୍ଜ ଅଛି?
ଚ୍ୟାଲେଞ୍ଜ ଟା ଖାଇସାରିଲେ।
ଆମେ ଦି ଜଣ ଯାକ ଡରି ଯାଉଛୁ ଚ୍ୟାଲେଞ୍ଜ ଭିଡିଓ ନ
ଖାଇସାରିଲେ ଯିଏ ହାରିବ ସିଏ ପାଇବ, ନହେଲେ ଏବେ କାଇଁ କୁହାହବ?
ନାଇଁ, ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ନ କହିଲେ ଦେଖିବେନି ବା।
ଦେଖିବେ, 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 ଦେଖିବେ।
ଅଛି ନା?
ହୁଁ।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ବାହାରି ଓଡ଼ିଆ। ଆମ ବୋଉଙ୍କର ବୋଧେ କଙ୍କଡା ଦେଖିକି ଆର କଥାଟା ମନେ ପଡି ଯାଉଥିବ। ତାଙ୍କୁ ଗୋଟେ ଦେଇ ଦେଇଥିଲୁ, ଆମେ ଖଣ୍ଡେ ଖଣ୍ଡେ ଖାଇକି ଜିତି ଯାଇଥିଲୁ, ବୁଝିଲୁ କି?
ଆଉ ଆମେ ଗୋଟେ ଗୋଟେ ଆଣିଛେ ନା?
ହଁ, 1, 2, 3, ଷ୍ଟାର୍ଟ। ମାଉସୀ, ଡାଲି ଗୁରା ଗରମ ଅଛି କେଡେ ଜୋରେ।
କେତେ ଡାଲି ଦେଇଛନ୍ତି ମତେ।
ତମକୁ କଣ ଏକା, ଆମେ ବି ପୁଣି ଆଣିଛୁ ନା।
ପାଖକୁ ପାଖକୁ ଭିଡି ଦିଏ। ଏଠି ମତେ ଚାପିବନି, ଦାୟିତ୍ୱରେ ସବୁ ଖାଇବ। ଏ କଣ ଗୁଡା କଲଣି ତ।
ମାଉସୀ, କେମିତି ହେଇଛି କହ କଙ୍କଡ଼ା ଝୋଳଟା?
ହୁଁ, ଭାପୁଳୁନି।
ଖା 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 ଖା।
ମୁଁ ଲାଷ୍ଟ ପିଇଦେବି।
କେମିତି ହେଇଛି?
କଷ। ନାନୀ ଦେଖୁଥବ, କହିବ କଙ୍କଡା ଝୋଳ ଟିକେ ଖାଉଛନ୍ତି, ହାରିବେ।
ମା ମୋ ଜୀବନ ମାଟି। ମାଉସୀ, ହାଲେ ଏଟା ମନ ଦୁଃଖ କରିବୁନି।
କିଛି।
ପେଟକୁ ତ ଖାଉଛୁ, କଣ କରିବା ଯେ?
ଯେ ଭଲ ଜିନିଷ ଖାଇବାକୁ ଦବ।
ମୁଁ ଭାଇ ପନିଶମେଣ୍ଟ କଥା ଉଠେଇବିନି କି ମୁଁ ଭାଇ କହିପାରିବିନି କିଛି କଥା। ମତେ ଡର ଲାଗିଲାଣି ବର୍ତ୍ତମାନ। ମୋ ବେଳା ଟିକେ ଖରାପ ପଡିଛି ନା ଟିକେ ନା।
ମିଠା ସାଙ୍ଗରେ ପିତା ଜିନିଷଟା ଆଣିଛ, ପାଟ ସବୁ ଖାଇବା ପିତା ଲାଗୁଛି।
ହୁଁ।
ମାଉସୀ, ଆମେ କଙ୍କଡା ଖାଉଛୁ, ପିଲାରା ତ ଖାଲି କଙ୍କଡା ଭଳିଆ ହେବେ, ଡଗଡଗ ହେବେ।
ସଲିବେ।
ଖଟ ଜାଲରେ ବାନ୍ଧି ଦଉ ଦେ, ସଲ ସଲ ହଉଥିବେ ନା ଅଛି।
ହୁଁ। ମୁଁ ତ ତମ ମାନଙ୍କୁ ଖେଳେଇଥିଲି, ତମ ପିଲାମାନଙ୍କୁ ହେଲେ ଖେଳଉଛି।
ହୁଁ।
ଆମକୁ ଟିକେ ଖେଳଉନି ନା।
ତମେ ଛୋଟ ପିଲା ଏଥର ଖେଳେଇନି କଣ?
ଆମେ ଦେଖିଛୁ କି? ଆମେ ଦେଖିଛୁ।
ଝୁଲରେ ନିତାଇ ଝୁଲ। ମାଉସୀ, ଗୀତ ଗାଉନ, ଆମେ ଖାଇଦଉ ଜୋରେ।
ଆଉ କଣ ମ, ମତେ ଇଏ କରିବାକୁ।
ମାଉସୀ ଭଲ ଗୀତ ଗାଏ।
ହୁଁ।
ହୁଁ, ଦେଖୁନ ତ ଆଉ।
ତଣ୍ଟିରୁ ଗଳୁନି।
ସୁପର ହିଟ୍ ନାଟକ, ଖାଦ୍ୟ ବଢିଆ।
ହୁଁ, ଆଜିର ନାଟକ କଙ୍କଡା ଖାଇବ ଯିଏ ହାରିବ ସିଏ।
ହୁଁ, ଆଜିର ନାଟକ ଝୋଳ ଖାଇବ ଯିଏ ଜିତିବ ସିଏ।
ଆଉ ଟିକେ କଲା ଚିପ୍ସ ଖାଇଥାନ୍ତି।
ଆଣିଦେବି।
ଓହୋ।
କଙ୍କଡା ବଢିଆ ଟେଷ୍ଟ ଅଛି ନା? ମତେ ଯଦି ମୋ ପିଲାଟା ଛୁଆ ମାନେ ଜନ୍ମ ହେଇସାରିଲା ପରେ ଯଦି ଦୁଷ୍ଟ ହବ, ମତେ ଯଦି ପଚାରିବ କଣ ଖାଇ ଜନ୍ମ କରିଥିଲୁ, ମୁଁ କହିବି କଙ୍କଡା ଖାଇ ଜନ୍ମ କରିଥିଲି।
ଠିକ ଠିକ।
ହୁଁ।
ହେଲା ଆମର।
ହୁଁ, କଣ ମାମିନା ଛାଡି ହଉଛି।
ଏରା କରେ ନାହିଁ ଲୋ।
ହୁଁ, ତୁ ଖା। ଏଇଟା କିଏ ଖାଇବ?
ମାମିନା ଖାଇଦବ ଏଇଟା। ଆମେ ରାନ୍ଧିଥିଲେ କଙ୍କଡା ଗୁଡାକ।
ମାନେ ଚେକ୍ ଚେକ୍ କରିବି ଯେ ରୁହ।
ହେଲାଣି।
ଏଟା କଣ?
ଏଇଟା କେମିତି ଖାଇବି ଯେ?
ଜାପି ହେଇଯାଉଛି।
କେଡେ ଚାଲାକ ଆଁ! ଆମେ ସବୁ ଭାଙ୍ଗି ରୁଜି ତାର ଖାଇଛୁ, ଇଏ କଥା ମୁଁ ଜିତିଗଲି।
ମୁଁ ତ କଟା କରି ପକେଇଛି।
ବାଁ ହାତରେ ଆଇଁଷ ଧରିଥିଲି, ଛୁଇଁବିନି କୁଆଡେ।
କଣ କହିବା?
କଣ କହିବା? କିଏ ହାରିଛି ମାମିନା?
କେହି ନାଇଁ।
ମୋ ମାଉସୀ ଆଜି ଫାର୍ଷ୍ଟ ଟାଇମ ପନିଶମେଣ୍ଟ ନବ। କଣ?
କଙ୍କଡା ଖାଇଛ, ଇଆଡେ ଇଆଡେ ସବୁ ଲାଗିଛି ତାର।
ମାନେ ମତେ ଯେମିତି ଲାଗୁଛି ମୋ ମାଉସୀ ଆଜି ପ୍ରଥମ ଥର ପାଇଁ କଙ୍କଡା ଖାଇଲା।
ପ୍ରକୃତରେ?
ହଁ।
ମୁଁ କଣ ଖାଇ ଜାଣିନି ବୋଲି ତମ
ଆଉ ଯଦି ଗଳି ଗଲା ଲୋ।
ତୋର ନାଇଁ ନାଇଁ।
ଚୋବେଇ ଦେଲି ଏକାଥରେ କଙ୍କଡା। ଚିଙ୍ଗୁଡି ହେଇଥିଲେ ଉଡେଇ ଉଡେଇ ଖାଇଥାନ୍ତି ଆଜି।
ଏ ବୋପା ମା।
ଚିଙ୍ଗୁଡି ହେଇଥିଲେ ମତେ ସେ ଜିତି ସାରିକି ବସିଥାନ୍ତି।
କହୁନ କଣ କହିବା, ଯିବା ନହେଲେ।
ସାଙ୍ଗମାନେ ବସିଥାଅ, ଦେଖିଲେ ତ କିଏ ହାରିଲା। ଆମେ ପନିଶମେଣ୍ଟ ଧରିକି ଆସୁଛୁ ଆଉ ନା କଣ? ଆହା, ମୋ ନନ୍ଦ କୂଳେ ଗୋବିନ୍ଦ, କଣ ହେଇଛି ଲୋ ମୋ ମାଉସୀର?
ଖାଇବାକୁ ଦେଲ।
ଅଲ ଖାଇଲୁ ପିଇଲୁ, ବାସନ ଗୁଡା ଗୋଟେଇ
ଏ, ଛାଡି ଦିଅ, ମୋ ମାଉସୀ କାନ୍ଦିଲାଣି।
ମତେ କହିଥାନ୍ତ ବାସନ ମାଜି ଦେଇଥାନ୍ତି।
ସରି ସରି ସାଙ୍ଗମାନେ, ଆପଣ ମାନଙ୍କୁ ଆମେ କହିବାକୁ ଆସିଛୁ କି ଆମେ ଭୁଲି ଯାଇଛୁ ପନିଶମେଣ୍ଟ ଧରିକି ଆସିଛୁ ବୋଲି।
ପନିଶମେଣ୍ଟ ଧରିକି ଆଇଛି।
ପନିଶମେଣ୍ଟ ଆମେ ଏବେ ଧରିକି ଆସିଲୁ। ପ୍ରଥମରୁ ତ ଆରମ୍ଭ କରିସାରିଲେଣି, ଆଉ ପନିଶମେଣ୍ଟ କଣ ଆଣିଛ?
କଣ ଆଣିଛି?
କଣ ତାଟିଆ କିନା ଖାଇଲ ପିଇଲ, ତାଟିଆ କିନା ଟିକେ ଉବୁଡେଇ ଦେଇକି ପଳେଇଲ, ନେଇ ପାଇଲନି ଗୋଟେ?
ନେଇକି ମାଜି ପାଇଲୁନି ଦିଟା ନେଇକି। ହଁ ଧର, କୋଉଟା ଧରିବା ଧର। ଗୋଟା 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 ଗୋଟା, ଜଲ୍ଦି ଗୋଟା, ଲେଟ୍ ହଉଛି।
ଏଇଟା।
ଯୋଉଟା ତତେ ଚଏସ ନା ଆଉ ବାସ୍।
ନାଇଁ, ଆମ୍ବୁଲେଟ କରି ଖାଇଦେବି।
ଭାରି ଆମ୍ବଲଟା ଖାଉଛ।
ମୁଁ ଖାଇବି।
ସେ ଦେଖ, ଯୋଉଟା ଧରିଲା ଗିନା ସେଇଟା ମୁଁ ଦଉଛି, ଚିଟିଂ ଫିଟିଂ ବିଲକୁଲ ବି ନାହିଁ।
ହଁ, ଆମ ଭିଡିଓରେ ଚିଟିଂ ନାହିଁ।
ଦେଖା।
ମାଉସୀ।
ଜଲ୍ଦି ଫଟାଫଟ ଢାଳ।
ନା ନା, ଲଙ୍କାଟା ଖାଇଦେବି।
ଲଙ୍କା ଫଙ୍କା କିଛି ନା, ମୁଁ ଫୋପାଡ଼ି ଦଉଛି ଖାଲି।
ତୁ ଦେ, ମୁଁ ଗେଳି।
ନା ନା ନା, କିଛି ଖା। ଏଟା ତ ନା, ତୋ ଭଉଣୀ ଏମିତି ମତେ ଠକି ଦେଇ ପଳେଇଲା। ତୁ ଠକ ନହେଲେ ମାଉସୀ ମୋର ଅଧା ଅଧୁରା ରହିଯିବ, ମୁଁ ଅଧେ
କିଏ ଖାଏ?
ଖାଇଦେ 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 ଖାଇଦେ, ଆଉ କାଇଁ ଅପେକ୍ଷା କରୁଛୁ? ଏ ନା ନା, ସେମିତି ନୁହଁ।
ଆଉ କେମିତି?
ତୁ ଏ ଭାବନା ସିଝା ଅଣ୍ଡାଟା ବୋଲି।
ଆଉ କଣ ଏଟା କଞ୍ଚାଟା?
ନା, ଏମିତି ବାଡେଇବୁ, ଏମିତି ପାଟିଟା ଗିନା ଦଉଛି, ଗିନାରେ ବି ଖା।
ହେରା ଗନ୍ଧେଇବ।
କିଛି ନାହିଁ, ଭିଟାମିନ, ସୁସ୍ଥ ସବଳ।
ଏ ବୋପା।
ଖା।
ଆମ୍ଲେଟ କରିକି ରାନ୍ଧିଥାନ୍ତା।
ତତେ କାଇଁ କହୁଥିଲି ଗିନାରେ ଧର, ତୁ ଛୋଟ ଗିନା ଧରିଲୁନି, ବଡ ଗିନା ଧର ଆସ।
ବଡଟା ଯୋଉ ଘୁରେଇଲୁ, ମୁଁ କହିଲି ହେଇଥିରେ କଣ ରଖିଥିବୁ ବୋଲି।
ତୁ।
ତୁ ବଡଟା ଦେଖି ଛୋଟଟା ଧରିଲି, ଦେଖିଲା ଛୋଟଟା।
ତୁ ହେଲେ କି ଏମିତିଆ ଜିନିଷ ଆଣୁଛୁ, ଭଲ ଲାଗିବନି ଆଡେ।
ମତେ ଦବୁ ଭଲ ନ ଲାଗିଲେ ଚୁପକିନା ଖା, ଆଁ କରେ, ଶୀଘ୍ର ଆଁ କରେ, ମୁଁ ବାଡେଇ ଦେବି ଦଉଛି।
ଦେଖ ଲାଗିବ।
କିଛି ନାହିଁ ଲୋ।
ମୁଁ ଖାଇନି କଞ୍ଚା ଅଣ୍ଡା।
ମାମୁଁ ଖାଉଥିଲା ଦେଖିଛି।
ପଚାରନ୍ତୁ ଭାଇକୁ ପଚାରେ।
ଗୋଟେ ଚାମୁଚରେ ଟିକେ ଖାଇବି ଏକା।
ମାମୁଁ ଖାଇଦେଲା, ତୁ ଖାଇଲା। ଟିକେ ନାଇଁ, ଏମିତି ପକେଇକି ଆମଲେଟ ପାଟିରେ ଢାଳେ।
ହେ।
ସବୁ ଯାକ।
ଲୁଣ କାଟି ହଳଦୀ ଫଳଦୀ ପକେଇଦେବି।
ନାଇଁ, ମୁଁ ଏମିତି ଚିମୁଟିକିରି। ହଁ, ଟିକେ ଟିକେ ଖାଇବି, ଟିକେ ଖାଇବି।
ଏହେ, ମୋ ମାଉସୀ ଭିଡିଓରେ ଟୋଟାଲି ବସିବନି, ତା ଜଣା ପଇଲାଣି।
ନା, ଇଏ ସେଇ ଭିତରେ ପୁରାନି, ତାର ଚାଲି ମାଲି ସବୁ ପୁରାନି।
ଖା, ପେଟକୁ ତ ଖାଇବ ଲୋ, କଣ ପେଟ ପାଇଁ ତ ନାଟ କାଇଁ ତ।
ମତେ ପାଣି ଟିକେ ଦିଅ, ମରା ମରି ହେଲେ ତମ ହଉ।
ହେଲେ ଅଣ୍ଡା ଖାଇକି କେତେ ଜଣ ମରିଗଲେଣି, ମୋ ମାଉସୀକୁ କହୁଛି ମରିଯିବ।
ବ୍ୟସ୍ତ ନା, ମଉସା ସାଙ୍ଗରେ ଆସିଛନ୍ତି, ଜାଣିଛନ୍ତି। ଆଉ ଯଦି ମରାମରି ହେଲେ କହୁଥିବେ ମୋର ତ ଆମେ ମାରାମରି କରିନୁ।
ନାନୀ ଦେଖ, ମତେ କେନ୍ତା ଦଉ।
ଛି ଛି।
ତାର ବୋ ହେଇଗଲା ଲୋ, ବୋ ହେଇଗଲା।
ଏ ମାଉସୀ।
ମାନେ କେତେ ଟଙ୍କା ଜାଣିଛୁ ତ ଅଣ୍ଡା ଗୁଡାକ?
7 ଟଙ୍କା।
ହଉନି ଲୋ ଝାଡୁ।
ଖା ଲୋ, ଚୁପା ଗୁଡାକ ଘରେ। ହଁ, ଖା।
ପାଣି ପାଣି।
ଖା, ଯେମିତି ଖାଉଛୁ ଖା।
ଏହେ, ମୋ ମାଉସୀ ବାନ୍ତି କରିବେ କି ଲୋ।
କାହିଁ ଖୁଟି ଖୁଟି ତମେ ଏତେ ଆଙ୍କ ଚୋପା ବାହାର କଲୁଣି ଆଳୁ ଭଳିଆ। ଖାଇଲୁ ଜଲ୍ଦି ଶୀଘ୍ର, ଲେଟ୍ ହଉଛି ଆଡେ, ବିଳମ୍ବ, ଉଠିକି ପଳେଇବେ, ଜାଣିଛୁ ନା ନାଇଁ?
ନା, ସମସ୍ତେ ମନା କରନ୍ତିନି।
ସମସ୍ତେ।
ମୋ ମାଉସୀ ପୁଣି ଛାପ ଗୋଟେ ଧଇଲାଣି, ବାନ୍ତି କରିଦବ ଲୋ ବାବା।
ଶୀଘ୍ର ଖା, ଦେଖୁନୁ।
ଦେଖୁନୁ ନା।
ଇଏ ଖାଇବ ଖାଇବ ଖାଉନି।
ମାଉସୀ ନଷ୍ଟ କର। ଖାଉନୁ ତୁମେ ତ ହସାନା, ମୋର ପୁଣି କାଶ ଫାସ ବାହାରି ପଡିବ। ଜଲ୍ଦି ଖା, ଜଲ୍ଦି ଖା।
କାନ୍ଦ ଖାଇବିନି।
ଛାଡ।
ଖା, ନା ନା, ଖାଇବୁ ଖା, ତୁ ଖାଇବୁ ତୁ।
କାଟିଛି।
ପୁଣି ଖା।
ପାଣି ଦେଲ ମୋ ମାଉସୀ କି।
ପାଣି ଟିକେ ଦେଲା।
ଆବେ ଆହା, ବିରି ବାଟା ଦେଖି କହୁଛୁ ଚୋପା। ବିଶ୍ୱାସ କର ମାଉସୀ, ଆମ୍ବଲେଟ ତ ପେଟରେ ଆଜି ହେଇଥିବ, ଭାତ ସହିତ ଖାଇଦବୁ, ଖାଲି ଭାତ ଗୋଟେ ନେଇଯାଇଥିବୁ ହେଲା। ଆମ୍ବଲେଟ ଟା ତ ପାଖରେ ଅଛି ହେଲା।
ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, କହୁନ, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ତ ଜମାରୁ ବି ଭୁଲିବେନି।
ଭୁଲ।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ମୋ ମା।